ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭାଇ, ମୁଁ ବର୍ତ୍ତମାନ ଆମ ଗାଁରେ ଅଛି, ଯେଉଁଟାକି ଦେଖିପାରୁଥିବେ ମୁଁ କିଛି କାମକୁ ଜାଗାକୁ ଯାଇଛି। ତ ଏମିତିରେ ବି ଜାଣିପାରୁଥିବେ, ଏବେ ଆମ ମାନେ କନ୍ଧମାଳରେ ବୋଲେ ତ କିଛି ହଳଦୀ ହିଁ ଦେଖିବାକୁ ମିଳେ। ତ ସେଇଥିପାଇଁ ଆଜି ଆମ ଘରେ ହଳଦୀ ହିଁ ଚାଷ ହେଉଛି ଏବେ ମଧ୍ୟ ବି। ତ ସେଥିପାଇଁ ମୁଁ ହଳଦୀ କାମ କରତେ ଯାଇଛି। ତ ଦେଖିପାରୁଥିବେ, ସବୁ ପମ୍ ଗଛ ଗୋଟେ ସବୁ ହଳଦୀ ଅଛି, ଆହୁରି କିଛି ଖୋଳା ବି ସରି ସାରିଲାଣି ଏତିକି। ଆଉ ଇଏ ମୋର ସାନ ବାବୁମାନେ ଦୁଇ ଜଣ ତ ହଳଦୀ ଖୋଳୁଛନ୍ତି, ଆଉ ମୁଁ ବି ଏବେ ମିଶିବି ଆଉ କାମ କରିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ କିଛି ମୁଁ ହଳଦୀ ଖୋଳେଇକି ଦେଖୁଛି ଆପଣମାନଙ୍କୁ କେମିତି ଆମେ ଖୋଳୁଛୁ। ତ ଏଇଟା କିଛି ଆମର ହଳଦୀ ବାହାରିଲା। ତ ଏଇଟା ହେଉଛି ଆମର ହଳଦୀ, ଯେଉଁଟାକି ଏଗୁଟାକୁ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟାକି ପୁରୁଣା ହଳଦୀ ଗଲା ବର୍ଷ ରୁଆ ହେଇଥିଲା, ସେଇଟା ସେପଟେ ରଖା ହୁଏ। ଆଉ ଏ ବର୍ଷ ଯାହା ବାହାରିଛି ହଳଦୀ ଏଇଟା ଏ ଯାକ। ତ ଏଇଟା କିଛି ସେପଟେ ଅଲଗା କରି ରଖା ହୁଏ ସେପଟେ। ଓହୋ, ଆଉ ଏଇଟା କି ଆସନ୍ତା ବର୍ଷ ଲଗା ହେବ, ଯେଉଁଟାକି ରଖା ହେବ, ଏଇଟାକୁ ଆସନ୍ତା ବର୍ଷ ଲଗା ହେବ। ଏଇଟା କିଛି ଛଡ଼େଇ ସାରିଲା ପରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯେତେ ବି ଆମର କାମ ଥିଲା ସବୁ ବର୍ତ୍ତମାନ ସରିଯାଇଛି। ତ ଦେଖିପାରୁଥିବେ, ଯେତିକି ଆମର ସଫା କରାହେଇଥିଲା ସବୁ ସରିଯାଇଛି। ତ ଟାଇମ୍ ବି ବହୁତ ହେଲାଣି, 11ଟା ତ 11:30 ବୋଧେ ହେଲାଣି। ତ ସକାଳ ଠାରୁ କିଛି ଆମେ ବ୍ରସ୍ ପତ୍ର ମାନେ ବ୍ରସ୍ କରିବାଟା ନାହିଁ, କିଛି ନାହିଁ, ଏମିତି ଏକା କାମରେ ଥିଲୁ। ତ ବର୍ତ୍ତମାନ ଆମର ସରିଯାଇଛି ଏଇଟା, ଯେତିକି ଆମର ଥିଲା ସେତିକି। ତ ଆଉ ସେଇଟା କିଛି ଖୋଳା ହେବ କାଲି ପରଦିନ ଭିତରେ କେବେ ଖୋଳା ହେବ। କିନ୍ତୁ ଆଜି ତ ଟାଇମ୍ ହେଲାଣି, ପଳେଇବୁ। ଦେଖିପାରୁଥିବେ, ସମସ୍ତେ ଗଲେଣି, ମୁଁ ଏକୁଟିଆ ଘରେ ମାନେ ଏକୁଟିଆ ଏଇନେ ଅଛି। ତ ଜିନିଷପତ୍ର କିଛି ପଡ଼ିକି ଥିଲା, ରଖାରଖି ଦେ ପରେ ଏବେ ଘରକୁ ବର୍ତ୍ତମାନ ଘରକୁ ଯିବା। ଘରକୁ ଗଲା ପରେ ଯାହା ବି କିଛି ଆଗକୁ କଥା ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ଅଛି। ତ ଭାଇ, ମୁଁ ଖାଇତେ ବସିଛି, କାହିଁକିନା ତ ମୁଁ ଆଗରୁ ବି କହିଛି, ତ କିଛି ଆମର ପ୍ରୋଗ୍ରାମ୍ ଅଛି ଶିବରାତ୍ର ଉପଲକ୍ଷେ, ସେଠିକୁ ଆମେ ଯିବା ବୁଲାବୁଲି ଯାତ୍ରା ପଡ଼ିଆକୁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୁରା କାମ ଧାମରୁ ଆସିକିନା ପୁରା ଗାଧା ପାଧା ରେଡ଼ି ହେଇସାରିକି ମୁଁ ବର୍ତ୍ତମାନ ଖାଇତେ ବସିଛି। ତ ଦେଖିପାରୁଥିବେ ଭାଇ, ଆମର କିଛି ଖାଇବା ଗରମ ପଖାଳକୁ ଆମର ଟମାଟୋ କିଛି ଆଉ ଭଜା କିଛି ଏମିତି ଅଛି। ତ ଆଉ କନ୍ଧମାଳର ବୋଲେ ତ ଭାଇ, ଏବେ ତ ଖରା ଟାଇମ୍ରେ ଗରମ ପଖାଳ ନହେଲେ ଏତେ ବି ଭଲ ଲାଗେ ନାହିଁ। ସେଥିପାଇଁ ଆମେ ଟିକେ ଆଜି ଗରମ ପଖାଳ କରୁଛେ, ଖାଇକି ସମସ୍ତେ ରେଡ଼ି ହେଇକି ଯିବା ଜଲ୍ଦି ଜଲ୍ଦି। ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖିପାରୁଥିବେ ସବୁ ରେଡ଼ି ଏଗୁଡ଼ା ସବୁ କିଛି ସରେଇଲୁ, ବର୍ତ୍ତମାନ ଆମେ ବାହାରିବୁ। ଦେଖିପାରୁଥିବେ, ଇଏ ମୋର ଭଉଣୀ ଆଉ ଇଏ ମୋର, ତ ଦେଖିକି ତ ଜାଣିପାରୁଥିବେ। ଆଉ ଆମେ ପୁରା ରେଡ଼ି ହେଇସାରିଲାଣି, ତ ଯିବା ଆମେ ଭାଇ। ତ ଚାଲ, ଦେଖା ହେବାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇଠି ଆମ ରତଙ୍ଗ ମନ୍ଦିରରେ, ଯେଉଁଟାକି ଦେଖିପାରୁଥିବେ ଏପଟେ ଆମର ପ୍ରାଙ୍ଗଣ ଅଛି। ତ ସେପଟକୁ ଆମେ ଯିବା ଏବେ କିଛି ସମୟ ପରେ ବୁଲାବୁଲି, ତ ଦେଖିବା କେମିତି କ'ଣ ହେଉଛି, କେଉଁ ଭଳିଆ ହେଇଛି। ତ ଚାଲ ଭାଇ, ଭିତରକୁ ଯିବା। ତ ଭାଇ, ଦେଖିପାରୁଥିବେ, ଏଇଟା କିଛି ଆମର ଡେକୋରେସନ୍ କିଛି ଏଭଳିଆ ଅଛି, ମାନେ ବହୁତ ସୁନ୍ଦର ବି ଲାଗୁଛି। ତ ଏଇଟା କିଛି ଦିନ ବେଳାର, କାଲି ତ ଆମେ ଆସିପାରିନଥିଲୁ, କାହିଁକିନା ଆଜି କିନ୍ତୁ ଆସିଛୁ, ବହୁତ ସୁନ୍ଦର ବି ଲାଗୁଛି। କେଉଁ ଭଳିଆ ହେଇଛି ଆଗକୁ ଦେଖିବା ଆମେ ଭାଇ, ଭିଡ଼ିଓଟେ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଭିତରକୁ ଯାଇନି, ହେଲେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ତ ଯିବା ସେପଟେ, କଥା ହେବା ସମସ୍ତେ।
ବହୁତ କେରକେରା ଡେକୋରେସନ ଭାଇ, ବହୁତ ସୁନ୍ଦର ବି ଲାଗୁଛି, ମଜା ବି ଆସୁଛି। ତ ଫ୍ରେଣ୍ଡସ୍, ଆମେ ତ ଯେତେବେଳେ ଆସିଛେ ବୋଲେ ତ ମନ୍ଦିର ଟିକେ ଦର୍ଶନ କରତେ ଯିବା, ତ ନିହାତି ଯିବା ଟିକେ ମନ୍ଦିର ଦର୍ଶନ କରି। ତ ଭିତରକୁ ଯିବା। ତ ଏବେ ଭାଇ ଦେଖିପାରୁଥିବେ ଏଇଟା କେମିତି ଅଛି ଭିତରର କିଛି। ତ କାଲି ସବୁ ଏଇଠି ତ ଉଜାଗର ହଉଥିଲା, ଏମିତି କିଛି ଅଛି। ତ ସମସ୍ତେ ଦେଖିପାରୁଥିବେ। ଆସ ଏପଟେ ଯିବା ସବୁ। ତ କାଲି ସବୁ ଏଠି ଉଜାଗର କରୁଥିବେ, ଆଉ ଏ ଭିତରେ ଭିତରେ ସବୁଆଡ଼େ ଉଜାଗର କରୁଥିବେ। କାଲି ହେଇଥିବ, ଭିତରେ ଏକା ବସୁଛନ୍ତି ସବୁ ବର୍ଷ ଏପଟେ ଏକା। ମୁଣ୍ଡ ଝିଙ୍ଗ ଝିଙ୍ଗ କଲାନି ମତେ। ତ ଭିତର ସବୁ ଏଭଳିଆ ଅଛି ଭାଇ, ଦେଖିପାରୁଥିବେ। ଏପଟେ କିନ୍ତୁ ପ୍ରବଳ ଥଣ୍ଡା ହଉଛି, ଆରି ଥଣ୍ଡା ହଉଛି, ହଁ ଥଣ୍ଡା ହଉଛି। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଇଟା ବାହାର ମାନେ ଭିତରର କିଛି ଏଭଳିଆ ଦୃଶ୍ୟ ଅଛି। ତ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏପଟେ ପଛପଟେ ଦେଖିପାରୁଥିବେ ସବୁ ଆମର ଶିଆଳି ଲଟା ଯାକ ଭରି ହେଇକି ଅଛି। ତ ଏପଟେ ତ ବହୁତ ଥଣ୍ଡା ବି ଜଣା ପଡୁଛି, ତ ବିଶେଷ ଅଛି, ତ ମତେ ବି ସେଭଳିଆ ହିଁ ଲାଗୁଛି। ତ ଆଉ ମୁଁ ଦେଖେଇବି। ତ ଏଇଟା କିଛି ପାଚେରୀ ହେଇଛି ସବୁଆଡ଼େ, ତ ଭିତରେ ସବୁ ଏଭଳିଆ ଅଛି। ତ ଚାଲ ସେପଟେ ବୁଲି ବୁଲି ଦେଖେଇବି ସମସ୍ତଙ୍କୁ, କି କି ମହାପ୍ରଭୁ ଅଛି, କ'ଣ ଅଛି ସବୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ମନ୍ଦିରର ତିନିଟା ମାନେ ଗେଟ୍ ରହିଥାଉଛି। ତ ସେଇଟା ଯୋଉ ରହିଲି ଆଗ ପଟେ ଗୋଟେ ଅଛି, ତ ଏଇଠି ଗୋଟେ ଗେଟ୍ ଭାଇ ଏପଟେ ଅଛି। ତ ଏଇଟା ଗୋଟେ ମହାପ୍ରଭୁଟେ, ଏ ମହାପ୍ରଭୁ ମୁଁ ଜାଣିନି, ଟିକେ ମୁଣ୍ଡିଆଟେ ମାରିଦେବା। ତ ଏପଟେ ଅଛି, ଏମିତି ଅଛି, ବହୁତ ସୁନ୍ଦର ସୁନ୍ଦର ଭାବରେ କରିଛନ୍ତି ସବୁ। ତ ଏପଟେ ଆଉ ଗୋଟେ ଦ୍ୱାର ଅଛି, ତ ଦେଖିପାରୁଥିବେ ଏଇଟା ଏମିତି ଦ୍ୱାର ଅଛି। ତ ବହୁତ ବି ସେଟା କାଲି ଏପଟେ ସବୁ ଉଜାଗରତ ହୋଇଥିଲା। ଆଉ କିଛି ଏମିତି କିଛି ଭିତରର ଦୃଶ୍ୟ। ତ ଭାଇ ଏମିତି କିଛି ଥିଲା ଆମର ଭିତରର ଦୃଶ୍ୟ। ତ ସବୁ ଦେଖିବା, ଆଜି ଏକ୍ସପ୍ଲୋର କରିବି ଭାଇ ସବୁ ମୁଁ କେମିତି କ'ଣ ହେଉଛି। ଠିକ୍ ଅଛି, ତ କଥା ହେବା, ଚାଲ।
ହେବ।
ରେ କ'ଣ? ବାଛ ବାଛ। ବହୁତ ଗହଳି ହେଇଛି। ଦେଖିପାରୁଥିବେ।
ଏଠାରୁ ଗଲେ ଆଉ କେଉଁ ବନ ଆସିବ?
କାମ୍ୟକ ଜଙ୍ଗଲ। ତୁମେ ଯାଅ ସଖା।
ବନବାସରେ ଆମେ କରିବା କଣ? ଚାଲନ୍ତୁ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଆମର ନାଚ ପେଣ୍ଡାଲ। ତ ଥୋଡ଼ା ପାଖକୁ ଯାଇକି ଦେଖୁ ସମସ୍ତଙ୍କୁ। ତ ଏଇଟା କିଛି ଆମର ନାଚ ପେଣ୍ଡାଲ। ବହୁତ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବହୁତ ଲେଟ୍ରେ ପହଞ୍ଚି ଆଇଲୁ, କାହିଁକିନା ବର୍ତ୍ତମାନ ଆମେ ବାଟରେ କିଛି ମୁଁ କଥା ହେଇପାରିଲି ନାହିଁ। ତ ବର୍ତ୍ତମାନ ଆମେ ଘରକୁ ପହଞ୍ଚି ସାରିଲୁଣି। ଆଉ କିଛି ଆଣିଛୁ ଆମେ।
ରଖିଦେବି, ରଖିଦେଇଥିବି।
ହଁ, ବହୁତ କିଛି କିଛି କ'ଣ କିଣାକିଣି କରିଛନ୍ତି, ମୁଁ ତ ହେଲେ ଜାଣିନି, ଯାହା ମୁଁ ଥିଲି ଏଇଠି ବୋଲି। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଦେବେ।
ନେଇ ଦେ ଘରକୁ ଯା।
ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏମିତି ଭଲ ପାଇବା ସବୁ ଦିଅନ୍ତୁ।
ସମସ୍ତଙ୍କୁ ଗୋଟେ ଗୋଟେ।
ଆଉ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଗୋଟେ ଗୋଟେ ଦେଇଦେ ଆର ମା।
ତ